ଅଭିନୟ ହିଁ କରୁଛେ, ଆଉ କିଛି କରୁନାହିଁ। ଅଭିନୟ ହିଁ ଏଇଠି କରୁଛେ। ଇଏ ଅଭିନୟ ସରିବ, ଆମେ ପୁଣି ଫେରିଯିବା। ଏବଂ ଇଏ ଅଭିନୟ ଭିତରେ ଜ୍ଞାନର କଥାଟି ଆସୁଛି, ଯାହା ଆମକୁ ଆଗକୁ ଆଗକୁ ନେଇକରି ଯାଉଛି। ତେଣୁ ଏଠି ଏ ଭଲ ପାଇବା କେବେ ହେଲେ ପ୍ରେମ ନୁହଁ, ମାୟା। ଏବଂ ପ୍ରେମ ସେ ମାୟାରୁ ମୁକ୍ତ ହେଇଥାଏ। ଗତ ସଂଖ୍ୟାରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଈର୍ଷା ଯେଉଁ ଭାବଟି, ତାହା ଜ୍ଞାନ ହେଇପାରିବ ନାହିଁ କି ପ୍ରେମ ମଧ୍ୟ ହେଇପାରିବ ନାହିଁ। ଜଣେ ଲୋକ ଥିଲା, ସେ ଠାକୁରଙ୍କୁ ବର ମାଗିଲା, ବହୁତ ତପସ୍ୟା କଲା, ଅଧିକା ପଡ଼ିଲା ଯାହାକୁ ଆମେ କହୁଛନ୍ତି ଠାକୁରଙ୍କ ପାଖରେ। ଗରିବ ଲୋକ ଥିଲା, ସେ ଠାକୁରଙ୍କୁ କହିଲା, ପ୍ରଭୁ ମୋତେ କ'ଣ ଜନ୍ମ ଦେଇଛ ଏମିତି ଗରିବ ଭାବରେ ମୋର ମୃତ୍ୟୁ ଘଟିବ, ଏମିତି ଅସହାୟ ଯନ୍ତ୍ରଣା ଭାବରେ ମୁଁ ଚାଲିଯିବି? ବହୁତ।